ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ବ୍ରହ୍ମପୁର ପୋଲିସର ପଚରାଉଚରା। କୁରୁପତି ଭୂୟାଁ, ଉମା ବିଷୋୟୀ ସମେତ 6 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଉତ୍ତରପ୍ରଦେଶ ମିର୍ଜାପୁରରେ ବଡ଼ ଟ୍ରେନ୍ ଦୁର୍ଘଟଣା। ଗଙ୍ଗା ସ୍ନାନ ପୂର୍ବରୁ ଚାଲିଗଲା ଜୀବନ। ରେଳ ଲାଇନ୍ ପାର ବେଳେ ମାଡ଼ିଗଲା କାଲକାମେଲ ଏକ୍ସପ୍ରେସ୍। 4 ମୃତ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦୁଃଖ ପ୍ରକାଶ। ଆମେରିକାର ମହମ୍ମଦ ଅଲି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭୟଙ୍କର ବିମାନ ଦୁର୍ଘଟଣା। ଲୁଇସଭିଲରେ କ୍ରାସ୍ ହେଲା ୟୁପିଏସ୍ ମାଲବାହୀ ବିମାନ। 3 ମୃତ, 10ରୁ ଅଧିକ ଆହତ। ଉଡ଼ାଣ ଭରିବା ବେଳେ ଘଟିଥିଲା ଦୁର୍ଘଟଣା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଧର୍ମମାସ କାର୍ତ୍ତିକର ଶେଷ ଦିନ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇଲେ ରାଜ୍ୟବାସୀ। ଆ କା ମା ବଇ ଗୀତରେ କମ୍ପିଲା ପୁରା ପରିବେଶ। ସେପଟେ ପୁରୀରେ ସ୍ୱତନ୍ତ୍ର ନୀତିକାନ୍ତି, ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଜି ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ବିରାଟ କୋହଲିଙ୍କ ଜନ୍ମଦିନ। 37ତମ ଜନ୍ମଦିନ ପାଳନ କରୁଛନ୍ତି ବିରାଟ। 550ରୁ ଅଧିକ ମ୍ୟାଚ୍ ଖେଳିବା ସହ 82ଟି ଶତକ ହାସଲ କରିଛନ୍ତି ବିରାଟ କୋହଲି। କାର୍ତ୍ତିକ ପୂର୍ଣ୍ଣିମାରେ ବଡ଼ ଅଘଟଣ। ଗଙ୍ଗାରେ ବୁଡ଼ ପକାଇବା ପୂର୍ବରୁ ଚାଲିଗଲା ଜୀବନ। ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ମିର୍ଜାପୁର ଚୁନା ରେଳ ଷ୍ଟେସନରେ ପ୍ରାୟ 4 ଜଣ ତୀର୍ଥଯାତ୍ରୀ ଟ୍ରେନ୍ ଚକାରେ କଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକମାନେ ସମସ୍ତେ 4 ନମ୍ବର ପ୍ଲାଟଫର୍ମରେ ଚୋପାନ ପ୍ରୟାଗରାଜ ପାସେଞ୍ଜର ଟ୍ରେନ୍ରୁ ଓହ୍ଲାଉଥିଲେ। ଷ୍ଟେସନରେ ଯାତ୍ରୀମାନେ ଟ୍ରାକ୍ ପାର ହେଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା କାଲକା ମେଲ୍ ଏକ୍ସପ୍ରେସ୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ତେବେ ଏପର୍ଯ୍ୟନ୍ତ 4 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ମିଳିଥିବା ବେଳେ ଏହି ସଂଖ୍ୟା ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ସେହିପରି ଅନେକ ଆହତ ହୋଇଥିବା ଜଣାପଡ଼ିଛି। ଜିଆର୍ପି ଓ ଆରପିଏଫ୍ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାକୁ ପଠାଇଥିଲେ। ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସବିଶେଷ ସୂଚନା ନେବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଆହତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାରେ ଭୟଙ୍କର ବିମାନ ଦୁର୍ଘଟଣା। ଆମେରିକାର ଲୁଇସଭିଲରେ କ୍ରାସ୍ ହେଲା ୟୁପିଏସ୍ ମାଲବାହୀ ବିମାନ। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଲୁଇସଭିଲରେ ମହମ୍ମଦ ଅଲି ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସମୟ ପରେ ମ୍ୟାକଡୋନେଲ ଡଗ୍ଲାସ MD-11 ମାଲବାହୀ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା। ବିମାନରେ 3 ଜଣ କ୍ରିଉ ସଦସ୍ୟ ଥିଲେ। ତେବେ ପ୍ଲେନ୍ରେ ପ୍ରାୟ 2,80,000 ପାଉଣ୍ଡ ଇନ୍ଧନ ଥିଲା। ଦୁର୍ଘଟଣା ପରେ ପ୍ଲେନ୍ଟି ଫନ୍ଭ୍ୟାଲି ରୋଡ୍ ଓ ଗ୍ରେଟ୍ ଲେନ୍ରେ ଖସି ପଡ଼ିଥିଲା। ପରେ ବଡ଼ ବିସ୍ଫୋରଣ ହୋଇଥିବା ବେଳେ କେଣ୍ଟୁକି ପେଟ୍ରୋଲିୟମ ରିସାଇକ୍ଲିଂ ଏବଂ ଗ୍ରେଡ୍ ଏ ଅଟୋ ପାର୍ଟସ ସମେତ ବିଭିନ୍ନ ଶିଳ୍ପ କାରଖାନାକୁ ନିଆଁ ବ୍ୟାପିଥିଲା। ଦୁର୍ଘଟଣା ପୂର୍ବରୁ ବିମାନକୁ ଉପରକୁ ଉଠାଇବାକୁ ଉଦ୍ୟମ କରିଥିଲେ ପାଇଲଟ। ହେଲେ ଶେଷ ମୁହୂର୍ତ୍ତରେ ବିମାନ ଉପରେ ନିୟନ୍ତ୍ରଣ ପାଇନଥିଲେ ପାଇଲଟ। ତେବେ ଦୁର୍ଘଟଣାରେ ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି କହିଛନ୍ତି କେଣ୍ଟୁକି ଗଭର୍ଣ୍ଣର ଆଣ୍ଡି ବେସିୟର। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ସାର୍ପ ସୁଟର କୁରୁପତି ଭୂୟାଁ ଓ ମାଷ୍ଟରମାଇଣ୍ଡ ଉମା ବିଷୋୟୀ ଗିରଫ ହେବା ପରେ ତଦନ୍ତକୁ ଆହୁରି ଜୋରଦାର କରୁଛି ପୋଲିସ। ଅଭିଯୁକ୍ତଙ୍କଠାରୁ ସତ ଉଗାଳିବା ନିମନ୍ତେ ପୋଲିସ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି। କୁରୁପତି ଭୂୟାଁ, ଉମା ବିଷୋୟୀ ସମେତ 6 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଏଭଳି ଘଟଣା ଘଟିଛି ଭୋଗରାଇ ଅନ୍ତର୍ଗତ ସାହାବାଜପୁରରେ। ମୃତ ଯୁବକ ହେଲେ ଭୋଗରାଇର ତାଳସାରୀ ସାମୁଦ୍ରିକ ଥାନା ଅନ୍ତର୍ଗତ ସାହାବାଜିପୁର ବଡ଼ର ନିଧିରାମ ଦାସଙ୍କ ପୁଅ ନିତ୍ୟାନନ୍ଦ ଦାସ।
ସୂଚନା ମୁତାବକ ଗତକାଲି ରାତିରେ ନିତ୍ୟାନନ୍ଦ ଖାଇସାରି ଘରେ ଶୋଇଥିଲେ। ତେବେ ଆଜି ସକାଳେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ପରିବାର ଲୋକେ ଦେଖି ତାଳସାରୀ ସାମୁଦ୍ରିକ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଭୋଗରାଇ ପ୍ରତିନିଧି ନିମାଇ ଚରଣ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନିମାଇ, ଯୁବକଙ୍କ ମୃତ୍ୟୁ ହୋଇଛି, ମୃତଦେହ ଉଦ୍ଧାର ହୋଇଛି, ହତ୍ୟା ନା ଆତ୍ମହତ୍ୟା ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିଲାଣି କି?
କହିବା କଥା ହଉଛି, ଭୋଗରାଇ ତାଳସାରୀ ଯୋଉ ସାମୁଦ୍ରିକ ଥାନା ଅନ୍ତର୍ଗତ ଶାହଜୀପୁର ଯୋଉ ବର୍ଡରରେ ଯୋଉ ରହିଛନ୍ତି ନିଧିରାମ ଦାସଙ୍କ ପୁଅ ଯୋଉ ନିତ୍ୟାନନ୍ଦ ଦାସ, ବୟସ 19 ବର୍ଷ। ଗତକାଲି ରାତିରେ ତାଙ୍କ ଘରେ ଗୋଟେ କଳି ମାନେ ସୃଷ୍ଟି ହେଇଛି। କଳି ସୃଷ୍ଟି ପରେ ତାଙ୍କ ଭିତରେ ପାଟିତୁଣ୍ଡ ମଧ୍ୟ ହେଇଛି। ପାଟିତୁଣ୍ଡ ପରେ ଝୁଲନ୍ତା ମୃତଦେହ ଆଜି ସକାଳେ ଉଦ୍ଧାର ହେଇଛି। ସକାଳେ ଉଦ୍ଧାର ପରେ କଥା ସରିଲା ପରେ ଯାହା ଯୋଉ ତାଳସାରୀ ଥାନା ଅଛନ୍ତି, ତାଳସାରୀ ଥାନା ଅଧିକାରୀ ଯୋଉ ଅଛନ୍ତି ସେ ଯାଇ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ତଦନ୍ତ ମଧ୍ୟ କରୁଛନ୍ତି। ନମିତା,
ତେବେ ପୋଲିସ ତ ପହଞ୍ଚିଛି, ତଦନ୍ତ କରୁଛି, ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳୁଛି କି? ସ୍ଥାନୀୟ ଅଞ୍ଚଳବାସୀ ଯେ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା?
ନା, ବର୍ତ୍ତମାନ ସୁଦ୍ଧା ନମିତା ଯାହା କହିବା କଥା, ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା କିଛି ମିଳିନି, ମାନେ କିଛି ମିଳିନି। ଯାହା କହିବା କଥା ହଉଛି, ଯୋଉ ତାଳସାରୀ ଥାନା ବା ଯୋଉ ଅଧିକାରୀ ରହିଛନ୍ତି, ସିଏ ବର୍ତ୍ତମାନ ସୁଦ୍ଧା ସିଏ ତାଙ୍କର ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ଜାରି ପରେ କଥା ହଉଛନ୍ତି ନମିତା।
ତେବେ ନିମାଇ, ପୋଲିସ ବର୍ତ୍ତମାନ କେଉଁ ଦିଗକୁ ନେଇ ତଦନ୍ତ କରୁଛି? ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି?
ନିଶ୍ଚିତ ଭାବରେ ନମିତା ଯାହା କହିବା କଥା, ନିଶ୍ଚିତ ଭାବରେ ଯାହା ନମିତା କହିବା କଥା, ଯେହେତୁ 19 ବର୍ଷର ପୁଅ ନିତ୍ୟାନନ୍ଦ ଦାସ, ଯେ 19 ବର୍ଷର ପୁଅ ଗତକାଲି ଯୋଉ ରାତିରେ ତାଙ୍କର ଯୋଉ ସମ୍ପର୍କ ଭିତରେ ଯୋଉ ଗଣ୍ଡଗୋଳ ହେଇଛି, ନିଶ୍ଚିତ ଭାବରେ ମେରାଇନ ଥାନା ତାକୁ ସାପୋର୍ଟ କରି ନେଇଛନ୍ତି ଏବଂ ତାକୁ ଦି ପକ୍ଷ ଭାବରେ ନେଇଛନ୍ତି, ଯେଟା ମର୍ଡର କେସ୍ କି ଆଉ କଣ କେସ୍, ଏ ନେଇକି ସେ ତଦନ୍ତ ଜାରି ରଖିଛନ୍ତି ନମିତା।
ନିହାତି ଭାବେ ନିମାଇ, ଦେଖିବା ଗତକାଲି ପରିବାର ମଧ୍ୟରେ କଳହ ଲାଗିଥିଲା ଏବଂ ଆଜି ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ନା ଆତ୍ମହତ୍ୟା ସେ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଧନ୍ୟବାଦ ନିମାଇ ଅଧିକ ସୂଚନା ପାଇଁ। ବିଲରେ ଘାସ କାଟୁଥିବା ବେଳେ ବୋମା ଫୁଟି ଜଣେ ବ୍ୟକ୍ତି ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ଅଙ୍ଗବୀରା ଗାଁର ଅନନ୍ତ ସାହୁ ବୋଲି ସୂଚନା ମିଳିଛି। ଖବର ଅନୁଯାୟୀ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଅନ୍ତର୍ଗତ ଜାମଜୁରୀ ପଞ୍ଚାୟତର ଅଙ୍ଗବୀରା ଗାଁର ଅନନ୍ତ ସାହୁ ବିଲରେ ଘାସ କାଟୁଥିବା ବେଳେ ପୂର୍ବରୁ ଜନ୍ତୁ ଶିକାର ପାଇଁ ଖଞ୍ଜା ଯାଇଥିବା ବୋମାଟି ହଠାତ୍ ଫୁଟି ଯାଇଥିଲା, ଯାହାଦ୍ୱାରା ତାଙ୍କର ପେଟରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ପରିବାର ଲୋକେ ଗୁରୁତର ଭାବେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଜେଶ, ବିଲରେ ଘାସ କାଟୁଥିବା ବେଳେ ବୋମା ଫୁଟି ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ନମିତା, ଯେତେବେଳେ ବୋମା ଫୁଟିଥିଲା ତାଙ୍କୁ ତ ସଙ୍ଗେ ସଙ୍ଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତା ପରଠାରୁ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ଯାହା ସୂଚନା ଡାକ୍ତରଙ୍କ ଠାରୁ ଆମେ ଯାହା ସୂଚନା ପାଇଛୁ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସୁଧାର ଆସୁଛି। କିନ୍ତୁ ଯାହା ଘଟଣାଟି ରହିଛି ଯେ ଅନନ୍ତ ସାହୁ ନାମକ ଜଣେ ବ୍ୟକ୍ତି ଯିଏକି ତାଙ୍କ ଘର ପାଖରେ ପାଖ ବିଲକୁ ଘାସ କାଟିବା ପାଇଁ ଯାଇଥିଲେ, ଯେ ନାକିଟି ଦେଉଳ ଥାନା ଅନ୍ତର୍ଗତ ଜାମୁଜୁରି ପଞ୍ଚାୟତ ଅଙ୍ଗବୀରା ଗ୍ରାମର ଯିଏ ଅନନ୍ତ ସାହୁ ତାଙ୍କ ଘର ପାଖ ନିକଟରେ ଘାସ କାଟୁଥିଲେ। ସେଇ ସମୟରେ ତା ପୂର୍ବରୁ କେହି ଜଣେ ଜନ୍ତୁକୁ ଶିକାର କରିବା ପାଇଁ ସେଠାରେ ବୋମା ରଖିଥିଲେ। ଇଏ ଘାସ କାଟିବା ସମୟରେ ଘାସ କଟା ଦା ସେଇ ବୋମାରେ ଲାଗିଥିଲା ଏବଂ ବୋମାଟା ଫୁଟି ଯାଇଥିଲା। ଫୁଟି ଯିବା ଫଳରେ ତାର ଛିଟା ଅନନ୍ତଙ୍କ ପେଟରେ ଲାଗିଥିଲା। ପେଟରେ ଯେତେବେଳେ ଲାଗିଥିଲା ସେ ଚିତ୍କାର କରିଥିଲେ। ଆଖପାଖରେ ଯୋଉ ଲୋକମାନେ ଥିଲେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପରିବାର ଲୋକ ସେଠାରେ ପହଞ୍ଚି ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ନମିତା, ଏବଂ ତାର ଚିକିତ୍ସା ବି ମଧ୍ୟ କରାଯାଉଛି। ଏବଂ ଚିକିତ୍ସାରୁ ଯିଏ ଡାକ୍ତର ରହିଛନ୍ତି, ଚିକିତ୍ସା ଅନନ୍ତକୁ ଯିଏ କରୁଛନ୍ତି, ଡାକ୍ତର ଯିଏ କରୁଛନ୍ତି, ତାଙ୍କଠାରୁ ଯାହା ସୂଚନା ରହିଛି ଯେ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧାର ଆସୁଛି ନମିତା।
ନିହାତି ରାଜେଶ, ଆପଣ କହୁଛନ୍ତି କି ଅନନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ମଧ୍ୟ ସୁଧାର ଆସୁଛି। ତେବେ କେଉଁ ଜନ୍ତୁ ଶିକାର ପାଇଁ ବୋମା ଖଞ୍ଜା ଯାଇଥିଲା, କିଏ ଖଞ୍ଜିଥିଲା ବୋମା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁଛି କି?
ନିହାତି ଭାବରେ ନମିତା, ଯେତେବେଳେ ଅନନ୍ତଙ୍କ ସହ ଏ ବାବଦରେ ଆମେ ଆଲୋଚନା କରିଥିଲୁ ଯେ ଏ ବୋମା କାହିଁକି ସେ ଅଞ୍ଚଳରେ ଲଗାଯାଇଛି ଏବଂ ଯାହା ସୂଚନା ରହିଛି ଯେ ଯେତେବେଳେ ଧାନ ହଉଛି, ଧାନ ସମୟରେ ବାରହା ହଉ ବା ଘୁଷୁରୀ ହଉ ବା ଅନ୍ୟ କିଛି ବନ୍ୟଜନ୍ତୁ ତାହାକୁ ନଷ୍ଟ କରିବା ପାଇଁ ଆସିଥାନ୍ତି ଏବଂ କିଛି ଶିକାରୀ ବି ମଧ୍ୟ ଜନ୍ତୁ ଶିକାର ପାଇଁ ବି ମଧ୍ୟ ଲଗାଯାଇଥାଇପାରେ ବୋଲି ଅନନ୍ତଙ୍କ ଠାରୁ ଯାହା ସୂଚନା ରହିଛି ନମିତା।
ଓକେ, ଧନ୍ୟବାଦ ରାଜେଶ ଅଧିକ ସୂଚନା ପାଇଁ। ମାଲକାନଗିରି ଜିଲ୍ଲା ପଦ୍ମଗିରି ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 16 ବର୍ଷର ନାବାଳିକା ନିଜ ସାଙ୍ଗ ସହ ଯଦୁଗୁଡ଼ା ଶିବ ମନ୍ଦିରକୁ ଯାଇଥିବା ବେଳେ ଦେବୁ ବାରୋଇ ନାମକ ଜଣେ ଯୁବକ ସେମାନଙ୍କୁ ଏକ ମୋଟର ସାଇକେଲରେ ବସାଇ ଜଙ୍ଗଲ ଭିତରକୁ ନେଇଯାଇଥିଲେ। ସେଠାରେ ବାନ୍ଧବୀଙ୍କ ସହାୟତାରେ ନାବାଳିକାଙ୍କୁ ଜୋର ଜବରଦସ୍ତ ମଦ ପିଆଇବା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ମାଲକାନଗିରି ଆଦର୍ଶ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଦେବୁ ବାରୋଇକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଉଭୟଙ୍କ ଡାକ୍ତରୀ ମାଇନା କରାଯିବା ସହ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାଲକାନଗିରି ଥାନା ଅଧିକାରୀ କହିଛନ୍ତି।
ରାତି ଝିଅର ମା ଫୋନ କଲେ ରାତି 10ଟା ବେଳେ, କକା ଟିକେ ଆମ ଘରକୁ ଆସ। ଆଉ ମୁଁ ଗଲି, ଗଲା ପରେ ଦେଖିଲି ଯେ ଝିଅକୁ ପଚାରିଲି, ସେ ଝିଅକୁ କ'ଣ ହେଲା ଘଟଣା କୁହ। ସେ ଝିଅ କହୁଛି ନାଇଁ, ମୁଁ ସକାଳେ ଯାଇଥିଲି ମନ୍ଦିରକୁ ପୂଜା ଦେବା ପାଇଁ, ଆଉ ଗୋଟେ ଝିଅ ଯାଇଥିଲା ମୋ ସହିତ। ସେଠି ଗଲା ପରେ ସେ ଆଉ ଗୋଟେ ଯୋଉ ଝିଅ ଥିଲା ତାର ମା ବି ଥିଲା। ତାର ମା କହୁଛି ଯେ ଦେବୁ ସହିତ ଟିକେ ବୁଲିକି ଆ।
ମାଇନର ଭିକ୍ଟିମ୍ ତା ପରିବାର ସହିତ ଆସି ଅଭିଯୋଗ କରିଛନ୍ତି ଯେ ମାଇନର ଭିକ୍ଟିମକୁ ଜଣେ ବ୍ୟକ୍ତି ସ୍କୁଟିରେ ନେଇକି ତା ସହିତ କିଛି ଖରାପ ବ୍ୟବହାର କରିଛନ୍ତି। ଏ ସଂକ୍ରାନ୍ତରେ ଆମର କେସ୍ ହେଇଛି, ଆମେ ତଦନ୍ତ କରୁଛୁ। କେସ୍ର ପ୍ରାଇମା ଫେସି ଏଭିଡେନ୍ସ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
ଇନ୍ଦ୍ରାବତୀ ନଦୀବନ୍ଧ ପ୍ରକଳ୍ପ ଅଧୀନରେ ଥିବା ମୁରାନ ଡ୍ୟାମ୍ ଡିଭିଜନରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡମାନଙ୍କୁ ମିଳୁନି ମାସିକ ଦରମା। ଦାବି ଜଣାଇଲେ ମିଳୁଛି ଚାକିରିରୁ ବହିଷ୍କାର ଧମକ। ଧମକ ଦେବା ସହିତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଛି ଠିକା ସଂସ୍ଥା। ସଂସ୍ଥାର ଏଭଳି ମନମୁଖୀ କାର୍ଯ୍ୟକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି କୋରାପୁଟ ଜିଲ୍ଲାର ମୁରାନ ଡ୍ୟାମ୍କୁ ଦିନରାତି ସୁରକ୍ଷା ଦେଉଥିବା ସୁରକ୍ଷାକର୍ମୀ। ତେବେ ମଞ୍ଜୁ ସିକ୍ୟୁରିଟି ସର୍ଭିସ ନାମକ ଠିକା ସଂସ୍ଥା ଦୀର୍ଘ 9 ମାସର ଦରମା ନେଇନାହାନ୍ତି। ମଞ୍ଜୁ ସର୍ଭିସ ଅଧୀନରେ ଥିବା ସୁରକ୍ଷାକର୍ମୀମାନେ ଅଭିଯୋଗ ଆଣିବାରୁ କିଛି ସୁରକ୍ଷାକର୍ମୀଙ୍କ ଦରମା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ସହ ଚାକିରିରୁ ଛଟେଇ କରିଥିବା ନେଇ ବୋରିଗୁମାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ ହୋଇଛି। କର୍ମଚାରୀମାନେ ଜିଲ୍ଲାପାଳ ମନୋଜ ସତ୍ୟବାନଙ୍କୁ ଭେଟି ଠିକା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି ସୁରକ୍ଷାକର୍ମୀ।
ଯେ ଆମ ସିକ୍ୟୁରିଟି ଭାଇ, ମୁଁ ହେଉଛି ସିକ୍ୟୁରିଟି ଭାଇ ମୁରାନ ଡିଭିଜନର, ଆମକୁ ସସ୍ପେଣ୍ଡ କଥା କଥା କରି କରିଦେଉଛି ଆଉ ମାନେ ଧମକ ଚମକ ଦେଇକରି ଆମକୁ ବସାଇ ଦେଉଛି ଯିଏ ମଞ୍ଜୁ ସର୍ଭିସ୍ ସାର୍। ମାନେ ଷ୍ଟାର୍ଟିଂରେ କ'ଣ ହେଲା ସାର୍, 4000 ଲେଖା ଆମକୁ ମାଗିଲା ସାର୍ ଡ୍ରେସ୍ ବାବଦରେ। ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗଲା ପାଖକୁ ଗଲାକୁ ତାଙ୍କେ ନାଇଁ ଦିଅ ନା, ଆମେ ଦେଉଛୁ ବିଲ୍, ଆମ ମାଧ୍ୟମରେ ସେ ପଇସା ପାଇଯାଉଛି, ତୁମେ କାହିଁକି 4000 ଲେଖା ଦେବ କହିଲାକୁ ଆମେ କିଏ ଦେଇନୁ ସାର୍।
ଦରମା ଦଉଛି ଏବଂ ଯେ ଦରମା ବାବଦରେ କହିଲେ ତାକୁ ସାଙ୍ଗେ ସାଙ୍ଗେ ତୁରନ୍ତ ତାକୁ ନୋଟିସ କରିକି ତାକୁ ସସ୍ପେଣ୍ଡ କରୁଛି। ଏବେକୁ 4-5 ଜଣଙ୍କୁ ସେ ସସ୍ପେଣ୍ଡ କରିସାରିଛି। ଆଉ ଦରମା ନ ପାଇ ନିଜର ପରିବାର ଗୁଜୁରାଣ ମେଣ୍ଟେନ, ଆମେ ଗୁଜୁରାଣ ନ ମେଣ୍ଟାଇ ପାରି ଆମେ ବହୁତ ହଇରାଣ ହରକତ ହଉଛୁ।
ଜିଲ୍ଲାପାଳଙ୍କର ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସର ବି ଅଛନ୍ତି, ଯୋଉ ସବୁ ଆଇନ ହିସାବରେ କାମ ଚାଲିଛି କଣ ନାହିଁ, ସେମାନେ ବି ଯିବେ। ଆଉ ସେ ଆମେ ମୁରନ ଡ୍ୟାମରେ ଯୋଉ ଅଥରିଟି ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଚିଫ ଇଞ୍ଜିନିୟର, ତା ସାଙ୍ଗରେ ବି ଆମେ ଇନକ୍ୱାରି କରିବୁ और ଯଥା ମାନେ ସୁନିଶ୍ଚିତ କରିବ ଯୋଉମାନଙ୍କ କିଛି ଦେୟ ବାକି ଅଛି ସେମାନେ ପାଇବେ, और ଯଦି ଠିକା ସଂସ୍ଥାରେ କିଛି ଯଦି ଭୁଲ ଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜିଠୁ ଐତିହାସିକ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳାକୁ ଉଦ୍ଘାଟନ କରିବେ। ବାଲିଯାତ୍ରା ଆଜିଠୁ ଆରମ୍ଭ ହୋଇ ନଭେମ୍ବର 12 ଯାଏଁ ଚାଲିବ। ମେଳାରେ 1600ରୁ ଅଧିକ ଷ୍ଟଲ୍ ଖୋଲିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀ ସାମିଲ ହୋଇଛନ୍ତି। ଏହି ଉପଲକ୍ଷେ ପୋଲିସ ପକ୍ଷରୁ ବ୍ରିଫିଂ କରାଯାଇଛି ଏବଂ ସମସ୍ତ ପ୍ରକାରର ମିଟିଂ କରାଯାଇ ବିଭିନ୍ନ ଅଧିକାରୀ ଏବଂ ବିଭାଗକୁ ଦାୟିତ୍ୱ ବଣ୍ଟନ କରାଯାଇଛି। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ବରିଷ୍ଠ ପୋଲିସ ଅଫିସର। ସୁରକ୍ଷା ପାଇଁ 20 କଣ୍ଟ୍ରୋଲ ରୁମ୍ ଖୋଲିଥିବା ବେଳେ CCTV surveillance, drone surveillance, traffic ବ୍ୟବସ୍ଥା ଓ ପାର୍କିଂର ବ୍ୟବସ୍ଥା କରାଯାଇଛି।
ଯାତ୍ରା ଏବଂ କାର୍ତ୍ତିକ ପୂଜା ଭସାଣି ପାଇଁ ଆଜି ପୁଲିସ ଫୋର୍ସର ଆଜି ବ୍ରିଫିଂ କରାଯାଇଛି। ତା ପୂର୍ବ ସବୁ ଲେଆଉଟ୍ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ସାଙ୍ଗେ ମିଟିଂ ବିଭିନ୍ନ ରାଉଣ୍ଡରେ ହେଇସାରିଛି। ଏଇ ବ୍ରିଫିଂରେ ଏଇ ଜାଗା କାହାକୁ କ'ଣ କାମ ରହିବ, କେଉଁ ପ୍ରକାର କାମ କରିବେ, ଏଇସବୁ ତାଙ୍କର ବ୍ରିଫିଂ ଦିଆହେଲା। ଏଇ ଆରେଞ୍ଜମେଣ୍ଟରେ ଯେମିତି ଆମେ ଆଗରୁ କହିଥିଲୁ, force deployment, force role description, traffic ଦାୟିତ୍ୱ, ଟ୍ରାଫିକ୍ ଆଡଭାଇଜରୀ, ପାର୍କିଂ ପ୍ଲେସ୍ର ଇଣ୍ଡିକେସନ୍, ସେଫ୍ଟି, ସିକ୍ୟୁରିଟି ବିଷୟରେ, ସର୍ଭେଲେନ୍ସ, ଡ୍ରୋନ୍ ସର୍ଭେଲେନ୍ସ, ଏସବୁ ବିଷୟରେ ଏଇଟା କରାଯାଇଛି ଗୋଟେ।
କଟକରୁ ଆମ ପ୍ରତିନିଧି ସୌମ୍ୟ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆଜିଠୁ ଐତିହାସିକ କଟକ ବାଲିଯାତ୍ରା, ମୁଖ୍ୟମନ୍ତ୍ରୀ ଏହାକୁ ମଧ୍ୟ ଆଜି ଉଦ୍ଘାଟନ କରିବେ। ଏନେଇ ପ୍ରସ୍ତୁତି କିଭଳି ରହିଛି ଏବଂ ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କ'ଣ ସବୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ହ୍ୟାଲୋ।
ସୌମ୍ୟ, ଆଜିଠୁ ଐତିହାସିକ କଟକ ବାଲିଯାତ୍ରା ଆରମ୍ଭ ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସନ୍ଧ୍ୟାରେ ଏହାକୁ ଆଜି ଉଦ୍ଘାଟନ କରିବେ। ଏନେଇ ପ୍ରସ୍ତୁତି କେମିତି କ'ଣ କରାଯାଇଛି ଏବଂ ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କ'ଣ ସବୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆଜ୍ଞା ନମିତା, ସର୍ବପ୍ରଥମେ ତ ଆଜି ଆରମ୍ଭ ହଉଛି ବାଲିଯାତ୍ରାର ଆଜି ଉଦଯାପନୀ ଉତ୍ସବ। ତ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି କିପରି ଭାବରେ ବ୍ୟାପକ ବ୍ୟବସ୍ଥା ରଖାଯାଇଛି। ସର୍ବପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିକି ଏହାର ଉଦ୍ଘାଟନ କରିବେ ଏବଂ ଏହି ବାଲିଯାତ୍ରାକୁ ଟିକେ ଏରିଆ ବଢାଯାଇଛି ବର୍ତ୍ତମାନ, ଏବଂ ଏରିଆ ବଢେଇବା ସହିତ 2500ରୁ ଉର୍ଦ୍ଧ୍ୱ ଦୋକାନୀ ବ୍ୟବସାୟୀ ମାନଙ୍କୁ ଷ୍ଟଲ ଗୁଡିକ ବ୍ୟବସ୍ଥା କରାଯାଇଛି। ଏବଂ ଯେପରି ଭାବେ ଆମେ ଦେଖିଲେ ଯେ କାଲି ପୋଲିସ ବ୍ରିଫିଂ ହୋଇଥିଲା ଏବଂ ପୋଲିସ ବ୍ରିଫିଂରେ କଟକରେ ଟୋଟାଲି 4ଟି ଯାତାୟାତ ପାଇଁକା ଗେଟ୍ ରଖାଯାଇଛି, ଯୋଉଥିରେ କି ଜିଲ୍ଲାର ବାସୀମାନେ ସେ 4ଟି ଗେଟ୍ ଦ୍ୱାରା ପ୍ରବେଶ କରିପାରିବେ। ଏବଂ ଆଉ ଯୋଉ ରହିଛନ୍ତି ଜିଲ୍ଲା ବାହାରୁ ଯୋଉମାନେ ଆସୁଛନ୍ତି, ଯେମିତି ହେଲା ଭୁବନେଶ୍ୱର ହେଲା, ପୁରୀ ହେଲା, ଏବଂ ଏପଟେ ଆପଣ ଦେଖୁଛନ୍ତି ଜଗତସିଂହପୁର ହେଲା କିମ୍ବା କେନ୍ଦ୍ରାପଡା ହେଲା, ଯେକୌଣସି ଜାଗାରୁ ବାହାରୁ ବ୍ୟାପକ ବ୍ୟବସ୍ଥା ଦୁଇଟି ଗେଟ୍ କରାଯାଇଛି, ଗୋଟେ ଜୋବ୍ରା ସାଇଡରେ ରଖାଯାଇଛି ଏବଂ ଆଉ ଗୋଟେ ଏପଟେ ନରାଜ ସାଇଡରେ ରଖାଯାଇଛି। ତ କଥା ଇଏ ହଉଛି, ଟୋଟାଲ ବର୍ତ୍ତମାନ ଆଇନ ବ୍ୟବସ୍ଥାକୁ କଡାକଡି କରାଯାଇଛି ଏବଂ 50 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଆପଣଙ୍କୁ ମୁଁ ପ୍ରତିନିଧିକୁ ଦେଖାଇବାକୁ ଚେଷ୍ଟା କରିବି ଯେ ସେ ଦେଖେଇବେ ଯେ କିପରି ବାଲିଯାତ୍ରାର ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା ହେଉଛି ଏବଂ ଯୋଉ ଷ୍ଟେଜଟି, ଯୋଉ ବୈକୁଣ୍ଠ ପାଣି ଷ୍ଟେଜଟି, କଳାକୃତି ସଂସ୍କୃତି ନାଟକ ଷ୍ଟେଜଟି ଯୋଉଟା ଥାଏ, ସେଇ ଯୋଉ ଷ୍ଟେଜରେ କିପରି ଭାବରେ ଦେଖନ୍ତୁ କିପରି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଏଇ ଷ୍ଟେଜରେ ଆଜି ଏବଂ ଏଇଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ତା ସହିତ ଆପଣ ଦେଖିପାରୁଥିବେ ବହୁତ ବାହାରୁ ମଧ୍ୟ ବେପାରୀ ମାନେ ଆସୁଛନ୍ତି ଏବଂ ତାଙ୍କର ବେପାର ପସରାକୁ ମେଲେଇଛନ୍ତି। ଏବଂ ତା ସହିତ ପ୍ରଶାସନ ପକ୍ଷରୁ ଗୋଟେ ବ୍ୟାପକ ସୁବିଧା ମଧ୍ୟ କରାଯାଇଛି। ସୂଚନା କେନ୍ଦ୍ର ଦୁଇଟି ରଖାଯାଇଛି। ଯଦି କୌଣସି କ୍ଷେତ୍ରରେ ମିସିଂ କେସ୍ ହୁଏ କିମ୍ବା ଏଇ ଯୋଉ ଭିଡରେ ପ୍ରତି ବର୍ଷ ହେଉଥିବା ବାଲିଯାତ୍ରାରେ ଯୋଉ ଭିଡ ହୁଏ, ଲକ୍ଷାଧିକ ସଂଖ୍ୟାର ଭିଡ ହୁଏ, ତା ଦେହରେ କିଛି ପିଲାମାନେ କିମ୍ବା କିଛି ପିଲାମାନଙ୍କର ସହିତ କୌଣସି ସାଙ୍ଗ ବନ୍ଧୁମାନେ ମିସିଂ ମିସ୍ ହେଇଯାନ୍ତି, ତ ତାଙ୍କ ପାଇଁ ସୂଚନା କେନ୍ଦ୍ର ରଖାଯାଇଛି ଏବଂ ପୋଲିସ ପକ୍ଷରୁ ବହୁତ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେପରିକି ଆପଣ ଦେଖିପାରୁଥିବେ କି ଯାତାୟାତ ପାଇଁ ଚାରିପଟେ ପୋଲିସ ମୁତୟନ ଅଛନ୍ତି ଏବଂ ଯାତାୟାତ ସୁବିଧା ପାଇଁ ଟ୍ରାଫିକ ନିୟମାବଳୀ ଉପରେ ବହୁତ କଡାକଡି ପଦକ୍ଷେପ ନିଆଯାଇଛି। ଯେପରି ବିଗତ ବର୍ଷରେ ଗୁଡ଼ିକ ଅଘଟଣ ଘଟିଥିଲା, ସେ ପ୍ରକାର କୌଣସି ଅଘଟଣ ନ ହେଉ ବୋଲି ବହୁତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ଦେଖିପାରୁଥିବେ ବର୍ତ୍ତମାନ କିପରି ଭାବରେ ବାଲିଯାତ୍ରାରେ ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ କିପରି ଭାବରେ ନୂଆ ନୂଆ ବେପାର ସାମଗ୍ରୀ ଏବଂ ନୂଆ ନୂଆ ଷ୍ଟଲ ଗୁଡିକ ଏବଂ ଯେପରିକି ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁତ ସାରା ଲୋକ ଆସୁଛନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ମଧ୍ୟ ସକାଳ।
ନିହାତି ସମୟ ଦେଖିବା କି ବାଲିଯାତ୍ରାରେ ଶହ ଶହ ସଂଖ୍ୟାରେ ଲୋକଙ୍କ ସମାଗମ ହେବ ଏବଂ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଯେଉଁ କୁହାଯାଉ ଯେଉଁ ମେଳାରେ 16ଟି ଷ୍ଟଲ୍ ମଧ୍ୟ ପଡ଼ିଛି ଏବଂ ଦେଖିବା କି ରାଜ୍ୟ ଏବଂ ରାଜ୍ୟ ବାହାରରୁ ଅନେକ ବ୍ୟବସାୟୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସାହକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ସେମାନେ ମଧ୍ୟ ଆଶା ରଖିଥିବେ କି ଚଳିତ ବର୍ଷ ବାଲିଯାତ୍ରାରେ ଅଧିକ ଦୁଇ ପଇସା ଲାଭ କରିବା ପାଇଁ।
ଆଜ୍ଞା ନମିତା, ଲୋକମାନଙ୍କ ଭିତରେ ତ ବହୁତ ଉତ୍ସାହ ଅଛି, ବହୁତ ଉତ୍ସାହ ଅଛି। ଏବେ ଦେଖିପାରୁଥିବେ ବାଲିଯାତ୍ରା ଏପର୍ଯ୍ୟନ୍ତ ଉଦ୍ଘାଟନ ହେଇନି, କିନ୍ତୁ ଉଦ୍ଘାଟନ ଅବସର ପୂର୍ବରୁ ଦେଖିପାରୁଥିବେ କିପରି ଭାବରେ ଭିଡ ଏବଂ କିପରି ଭାବରେ ଜାକଜମକ ରହିଛି। ତ ଦେଖନ୍ତୁ, ପ୍ରାୟତଃ ବର୍ତ୍ତମାନ ଯଦି ଦେଖାଯିବ ଯିବା ତେବେ ନିହାତି ସବୁ ବର୍ଗର ଲୋକ ଏବଂ ସବୁ ଦୋକାନ ଗୁଡିକ ସବୁ ଖୋଲି ସାରିଲେଣି, ଷ୍ଟଲ ଗୁଡାକ ଖୋଲି ସାରିଲେଣି। ଯେପରି ଭାବରେ ଆପଣ ଦେଖିପାରୁଥିବେ ଲୋକମାନଙ୍କର ପ୍ରବେଶ ଏବଂ ପ୍ରସ୍ଥାନ ସୁରୁଖୁରୁରେ ଚାଲିଛି। ଧୀରେ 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 ଯେତେ ସନ୍ଧ୍ୟା ହେଇ ହେଇ ଚାଲିବ, ତ ଇଏ ଆଲୋକର ପର୍ବ, ଯେତେ ଆଲୋକର ଚମକିବ ବାଲିଯାତ୍ରା ପଡିଆ, ସେତେବେଳକୁ ଧୀରେ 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 ସେଇ ଅନୁସାରେ ଭିଡ ବଢି ବଢି ଚାଲିବ। ତ ଲୋକଙ୍କ ମନରେ ବହୁତ ଉତ୍ସାହ ରହିଛି। ତ ଆମେ କିଛି ଲୋକଙ୍କ ସହିତ କଥା ହବା, ତାଙ୍କ ପ୍ରତିକ୍ରିୟା ନବା କି କିପରି ଭାବରେ ବାଲିଯାତ୍ରାର କିଣା ବିକରା ଚାଲିଛି ଏବଂ ବାଲିଯାତ୍ରାର ବ୍ୟାପକ ପ୍ରସ୍ତୁତି କେମିତି କଣ ହେଇଛି। ଆଜ୍ଞା, ଟିକେ କଥା, ବାଲିଯାତ୍ରାରେ ଆପଣ ବର୍ତ୍ତମାନ ଆସିଛନ୍ତି, ବାଲିଯାତ୍ରାରେ କିପରି ଭାବରେ ବ୍ୟାପକ ବ୍ୟବସ୍ଥା ରହିଛି, ଯୋଉ କ୍ରାଇଟେରିଆ କରାଯାଇଛି, ଯୋଉ ବଡ କରାଯାଇଛି ଏବଂ ଉପର ପଡିଆରେ ନ ହେଇ ତଳ ପଡିଆରେ କରାଯାଇଛି, ତା ବିଷୟରେ କଣ ଆପଣ କହିବେ?
ଲୋକ ଭିଡ ପାଇଁ ସେଇଥିପାଇଁ ଫାଙ୍କା ହବା ପାଇଁ କରାଯାଇଛି ଆଉ।
ଆଜ୍ଞା, ତ ବ୍ୟାପକ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ପୁଲିସ ପକ୍ଷରୁ ଯେମିତି ବିଗତ ବର୍ଷରେ ଯେମିତି କିଛି ଗୋଟେ ଅଘଟଣ ହେଇଥିଲା, ତ ସେଇ ସବୁ ଜିନିଷକୁ ନଜର ରଖିକି ଯୋଉ ଜିନିଷ କରାଯାଇଛି, ତା ପ୍ରତି ଆପଣଙ୍କର କଣ ଚିନ୍ତାଧାରା ଅଛି?
ଯେମିତି ଅସୁବିଧା କିଛି ନହବ ସେଇଥିପାଇଁ କରିଛନ୍ତି ଆଉ।
ଆଜ୍ଞା, ତ ଯେପରି ଭାବରେ କିଛି ଅସୁବିଧା ନହବ ବୋଲି ଆପଣ ଦେଖୁଛନ୍ତି, ତ ଆପଣ ଆମେ ଆଉ କିଛି ପ୍ରତିକ୍ରିୟା ନବା। ଆଜ୍ଞା, ଯୋଉ ପୋଲିସ ପକ୍ଷରୁ, ଯୋଉ ପ୍ରଶାସନ ପକ୍ଷରୁ କରାଯାଇଛି ଯେ 50 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି ଏବଂ ଆମର ସୂଚନା କେନ୍ଦ୍ର ରଖାଯାଇଛି ଏବଂ ତା ଦେହରେ ଧୀରେ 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 ଦେଖୁଛନ୍ତି ଲୋକଙ୍କର ଯାତାୟାତ ବି ବଢୁଛି। ତ ସେଇ ଯାତାୟାତ ପାଇଁ ଯୋଉ ପ୍ରଶାସନ ପକ୍ଷରୁ ଯୋଉ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସେ କିପରି ଭଳି ଆପଣ ଭାବୁଛନ୍ତି ତା ବିଷୟରେ?
ହଁ, ମୋ ମତରେ ସବୁ ଠିକ ଠାକ ଅଛି। ପ୍ରଶାସନ ତାର କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ସନ୍ତୁଷ୍ଟ।
ଆଜ୍ଞା, ଯୋଉ ଯଦି କୌଣସି ଅଘଟଣ ଘଟେ, ଫାୟାର ଅଗ୍ନିଶମ ପକ୍ଷରୁ ହେଲା କି ରେଡକ୍ରସ ବାହିନୀ ତରଫରୁ ହେଲା କି ଏଇ ସବୁ ଯୋଉ ଜିନିଷ ଅଛି, ତା ପ୍ରତି କଣ ଆପଣଙ୍କର ରହିଯାଉଛି?
ଫାୟାର ମ୍ୟାନ ଚାରିଆଡେ ବୁଲୁଛନ୍ତି, ତାର ସେମାନେ ତାଙ୍କ ସଜାଗ।
ଆଜ୍ଞା, ବର୍ତ୍ତମାନ ଯୋଉ ବଣିଜ ବେପାର ବଢିଛି ଆର ବର୍ଷ ଅପେକ୍ଷା ଏ ବର୍ଷ ଯୋଉ ଲୋକ ସଂଖ୍ୟା ବଢିବ, ତାର କଣ କେମିତି ଆଶା ଅଛି?
ହଁ, ବଢିବ ବୋଲି ଆମେ ଆଶା କରୁଛୁ।
ଯୋଉ ଚାରୋଟି ଗେଟ୍ କରାଯାଇଛି, ଚାରୋଟି ଗେଟ୍ କରାଯାଇଛି ଯିବା ଆସିବା ପାଇଁ, ଯୋଉଟା କି ଜିଲ୍ଲାବାସୀଙ୍କ ପାଇଁ, ଏବଂ ଦୁଇଟି ଗେଟ୍ କରାଯାଇଛି ବାହାରୁ ଆସୁଥିବା ଲୋକଙ୍କ ପାଇଁ, ତା ବିଷୟରେ କଣ କେମିତି କରିବେ କହିବେ ଯେ ସେଥିରେ ଭିଡ କଣ୍ଟ୍ରୋଲ ହେଇପାରିବ?
ଭିଡ ଲୋକ ତ ବହୁତ ଭିଡ ହବ, ସରକାର ତାର ବ୍ୟବସ୍ଥା କରିବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ତ ଲୋକମାନଙ୍କ ପ୍ରତିକ୍ରିୟା ନେଲୁ ଆମେ ଯେ ଭିଡ।
ନିହାତି ଭାବେ ସୌମ୍ୟ, ଦେଖିବା ଅପରାହ୍ନ ପରଠୁ ଲୋକଙ୍କ ଭିଡ଼ ମଧ୍ୟ ଜମିବ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ ସୌମ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ବୁଲେଟିନକୁ ଏଇଠି ରଖୁଛୁ, ଧନ୍ୟବାଦ, ନମସ୍କାର।